ଆକାଶରୁ ବର୍ଷୁଛି ନିଆଁ। ଆସନ୍ତା 4 ଦିନ ଭୟଙ୍କର ଖରା। ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁରରେ 39, ଭୁବନେଶ୍ୱରରେ 36.2 ଡିଗ୍ରୀ, ହୀରାକୁଦରେ 36 ଡିଗ୍ରୀ ରହିଛି ପାରଦ। ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ 27 ତାରିଖ ଯାଏଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି 2 ଦିନ ପ୍ରଚଣ୍ଡରୁ ଅତ୍ୟଧିକ ପ୍ରଚଣ୍ଡ ଗରମ ସହିତ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ ଆକାଶରୁ ଅଗ୍ନିବର୍ଷା ଜାରି ରହିବ। ସେହିପରି ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ତେବେ ଗତକାଲି ବୌଦ୍ଧରେ ତାପମାତ୍ରା ସର୍ବାଧିକ 45.9 ଡିଗ୍ରୀ ରେକର୍ଡ ହୋଇଥିଲା। 9 ସହରର ତାପମାତ୍ରା ରହିଥିଲା 43 ଡିଗ୍ରୀ ଉପରେ। ଉପକୂଳ ଓଡ଼ିଶାରେ ତାପମାତ୍ରା କିଛିଟା କମ୍ ରହୁଥିବା ବେଳେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି।
ଜଳୁଛି ପଶ୍ଚିମ ଓଡ଼ିଶା, ଆଉ ଏଥିରୁ ବାଦ ପଡ଼ିନାହିଁ ସମ୍ବଲପୁର ସହର। ଲଗାତାର ସମ୍ବଲପୁର ସହର ପ୍ରାୟ 45 ଡିଗ୍ରୀ ଉପରେ ରହୁଛି। ସମ୍ବଲପୁର ସହର କୁହନ୍ତୁ, ହୀରାକୁଦ ସହର କୁହନ୍ତୁ, ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ ସମ୍ବଲପୁରର ପ୍ରମୁଖ ଛକମାନଙ୍କ ମଧ୍ୟରେ ରହିଛି ଇଏ କଚେରୀ ଛକ ରହିଛି। କଚେରୀ ଛକରେ ଦେଖନ୍ତୁ ଛାଇ ପାଇଁ ଲୋକମାନେ ପ୍ରାୟ ଆଉଟ୍ ପାଉଟ୍ ହେଉଛନ୍ତି। ଯେଉଁଠି ଛାଇ ପାଉଛନ୍ତି ସେଇ ତଳେ ହିଁ ରହୁଛନ୍ତି। ସେଠାରେ ବି ଦେଖନ୍ତୁ କିଏ ସରବତ ପିଉଛି ତ କିଏ ଆଖୁ ରସର ସାହାଯ୍ୟ ନେଉଛି ତ କିଏ ଜଳଛତ୍ରର ସାହାଯ୍ୟ ନେଉଛି। ତ ସମ୍ବଲପୁରର ଗରମ କିଭଳି ରହିଛି ସେ ନେଇ ଆସନ୍ତୁ କିଛି ସମ୍ବଲପୁରବାସୀଙ୍କୁ ପ୍ରତିକ୍ରିୟା ନେବା। ସାର୍, ସମ୍ବଲପୁରରେ ଖରା ଆପଣ କେମିତି ଦେଖୁଛନ୍ତି?
ଖାଲି ମଣିଷ ନୁହେଁ, ମାନବ ସମାଜ ନୁହେଁ, ତା ପଶୁପକ୍ଷୀ ମଧ୍ୟ ଅତ୍ୟଧିକ ଖରାରେ ଜନଜୀବନ ସହିତ ପଶୁପକ୍ଷୀମାନଙ୍କର ଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେଣୁ ଏଥିପାଇଁ ଆପଣଙ୍କମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସବୁ ବର୍ଗର ଲୋକ, ସବୁ ସମ୍ପ୍ରଦାୟର ଲୋକ, ତା ସହିତ ବିଶେଷ କରି ପ୍ରଶାସନ ଆ ପ୍ରତି ସଚେତନତା ହେବା ଦରକାର। ପରିବେଶ କେମିତି ଥଣ୍ଡା ରହିବ। ଯଦି 2026 ମସିହାରେ ଯଦି ଏଇ ପ୍ରକାର ଉତ୍ତପ୍ତ ସହର ହେଉଛି ପଶ୍ଚିମ ଓଡ଼ିଶା, ଓଡ଼ିଶାର ଯଦି ଏଇ ପ୍ରକାର ଗରମ ହେଉଛି, 2050 ମସିହା ବେଳକୁ ଓଡ଼ିଶାର ପରିସ୍ଥିତି କ'ଣ ହେବ?
ପ୍ରାୟ ସବୁ ବର୍ଷ ମୁଁ ଦେଖୁଛି ସମ୍ବଲପୁର ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି। ସମ୍ବଲପୁର, ଝାରସୁଗୁଡ଼ା ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। କଳକାରଖାନା ହେଲେ ଟିକେ ଗରମ ବି ବେଶୀ ହୁଏ ଓ 44, 45 ଟେମ୍ପରେଚର ଚାଲିଛି, ଏଇଟା ବି ସ୍ୱୀକାର କରବାର ଅଛି। ଆମେ ସମସ୍ତେ ବେଶୀରୁ ବେଶୀ ଯଦି ଗଛ ଲଗାଇବା ତ ପାଣି ବି ପ୍ରୋବ୍ଲେମ୍ ହେବନି, ଆଉ ଗଛ ହେଲେ ଛାଇ ହେବ ତଥା ପରିବେଶ ସୁଧରିବ। ଏଇଟା ହିଁ ଆପଣଙ୍କର ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି।
ଆପଣ ଯଦି ଦେଖିବେ ସବୁଆଡ଼େ ମନ ଇଚ୍ଛା ଗଛ କଟାଯାଉଛି। ସହରୀକରଣ ନାଁରେ ରାସ୍ତା ସମ୍ପ୍ରସାରଣ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ, ବିକାଶ କାରଣ ହେଉ, ହଜାର ହଜାର ଗଛ କଟାଯାଉଛି। ଗୋଟେ ଜଙ୍ଗଲ ସୃଷ୍ଟି ହେବାକୁ 30 ବର୍ଷ ଲାଗିଥାଏ ଏବଂ ଗଛ ଗୁଡ଼ାକ ଖାଲି କେବଳ ସେ ଯେଉଁ ବନ ମହୋତ୍ସବ କରୁଛନ୍ତି, ଗଛ ଲଗାଇ ଦେଉଛନ୍ତି, ସେ ଗଛ ଗୁଡ଼ାକ ମରିଯାଉଛି ଆଉ ଶହ ଶହ ଗଛ, କୌଣସି ଗଛ ରହୁନାହିଁ। ଏହି ହିସାବରେ ସରକାରଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେଇ ଯେଉଁ ସହର ମାନେ ଅର୍ବାନ୍ ଫରେଷ୍ଟ, ଯେଉଁ ସହର ବନ ଯୋଜନା ଗୋଟେ ବନ ବିଭାଗର ରହିଛି, ତାକୁ ମାନେ ଯୁଦ୍ଧକାଳୀନ ଭିତ୍ତିରେ ଏବଂ ପ୍ରପରଲି ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା କଥା।
ଆପଣ ଆଜ୍ଞା ଗଛ ତଳେ ରହିଛନ୍, କେତେ ଆରାମ ଲାଗୁଛେ ଗଛ ତଳଟା?
ଗଛ ନାଇଲେ ତ ଲୋକମାନେ ମରିଯିବେ ଯେନ୍ତା ଲାଗୁଛେ ମୋତେ। ଗଛ ତଲେ ହିଁ ରହିଲେ ଜଣା ପଡ଼ୁଛେ କି ଜୀବନ ଅଛେ। ଟିକେ ଖରାକେ ବାହାରିଲେ ତ ଏକଦମ ମାନେ ଏନ୍ତା ଲାଗୁଛେ କି କେନ୍ତା କରି ଘରେ ପଲେଇ ଯାଉଁ। ଆର୍ ଏତ୍କି ଖରା କେଭେ ଆମେ ଜୀବନରେ ନାଇଁ ଦେଖିଥାଉ, ଯେତ୍କି ଖରା ଏଇଟା 10-15 ଦିନ ହେଲା ପଡ଼ୁଛେ। ଏତ୍କି ଖରା କହୁଛେ, ମୋତେ ଲାଗୁଛେ 50+ ହେଇପାରେ ଖରାଟା। ଆଉ ଗଛ ଲଗାବାରଟା ବହୁତ ଜରୁରୀ ଆଜ୍ଞା।
ଆଗକୁ ଯଦି ସହରରେ ଏଭଳି ଭାବରେ ଅବାଧ ଗଛ କଟା ଜାରି ରହିବ ତ ତାପମାତ୍ରା ମଧ୍ୟ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।